ଆଜି ଦିନ 1ଟାରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। କଟକର BSE office, Board of Secondary Education ଅଫିସରେ ଏଇ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଦିନ 2ଟା ପରେ ରେଜଲ୍ଟ ୱେବସାଇଟ୍ରୁ ଆପଣ ପାଇପାରିବେ। ତେଣୁ ଦୁଇଟି ୱେବସାଇଟ୍ ଆମ ଆଗରେ ଅଛି। ଗୋଟିଏ ହେଉଛି odisharesults.nic.in। ମନ ଦେଇ ଶୁଣିବେ, ୱେବସାଇଟ୍ ହେଉଛି odisharesults.nic.in। ଆଉ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ପାଇପାରିବେ, www.bseodisha.ac.in। ଆଉ ଥରେ କହିଦେଉଛି, www.bseodisha.ac.in। ପିଲାମାନେ SMS ଜରିଆରେ ମଧ୍ୟ ସେମାନେ ପାଇପାରିବେ ନିଜର ରେଜଲ୍ଟ। କ'ଣ ଲେଖିବାକୁ ପଡ଼ିବ? ମୋବାଇଲରେ SMS type କରିବେ, OR10 space ଦେବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ ଆଉ ପଠାଇବେ କେଉଁଠିକୁ ନା 5676750କୁ ପଠାଇବେ। ଆଉ ଥରେ କହିଦେଉଛି, SMS କ'ଣ ଲେଖିବେ? OR10 space ଦେବେ, ରୋଲ୍ ନମ୍ବର ଲେଖିବେ, ତାପରେ 5676750କୁ ପଠାଇବେ SMS। ଆପଣ ରେଜଲ୍ଟ ପାଇପାରିବେ। ଏପ୍ରିଲ 28ରୁ ମେ 7 ତାରିଖ ଯାଏଁ ଏଇ ଯେଉଁ ବୋର୍ଡ଼ ପରୀକ୍ଷା ଚାଲିଥିଲା, ମେଟ୍ରିକ୍ ବୋର୍ଡ଼ ପରୀକ୍ଷା, ଏବଂ ତାପରେ ସରିଥିଲା, ଖାତା ଦେଖା ଆରମ୍ଭ ହୋଇଯାଇଥିଲା। ଖାତା ଦେଖା ପ୍ରାୟ 58ଟି ସେଣ୍ଟର ବା କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଇଠି ଏଇ ପରୀକ୍ଷାରେ ଭାଗ ନେଇଥିଲେ, 10th board ପରୀକ୍ଷାରେ। ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2, ଏଇ ତିନୋଟି କ୍ରାଇଟେରିଆକୁ ନେଇ ୱେଟେଜ୍ ବାହାର କରି ରେଜଲ୍ଟ ବାହାରିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଖବର, ଆଜି ଦିନ 1ଟାରେ ବାହାରିବ ରେଜଲ୍ଟ 10thର ବା ମେଟ୍ରିକ୍ ପରୀକ୍ଷାର। ତେଣୁ କଟକ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଫିସରେ ବାହାରିବ ଦିନ 1ଟାରେ। ଆଉ ଦିନ 2ଟାରେ ରେଜଲ୍ଟ ୱେବସାଇଟ୍ରୁ ଆପଣ ଜାଣିପାରିବେ, SMS ଜରିଆରେ ବି ଜାଣିପାରିବେ ଆଉ ୱେବସାଇଟ୍ ଜରିଆରେ ଜାଣିପାରିବେ, ଯେଉଁ ୱେବସାଇଟ୍ କି www.bseodisha.ac.in। ଆଉ ଗୋଟେ ୱେବସାଇଟ୍ ହେଉଛି odisharesults.nic.in। ଆଉ SMS ଜରିଆରେ ମଧ୍ୟ ଜାଣିପାରିବେ, OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି ପଠାଇବେ 5676750କୁ। ତେଣୁ ରେଜଲ୍ଟ ଅପେକ୍ଷାରେ ସମସ୍ତେ। ସମସ୍ତଙ୍କୁ best of luck. Thank you very much. Vande Utkal Janani.